Hello, hi, welcome back to my channel Julie M ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି ଅଲରେଡ଼ି, ଯାହାକି ଆଜି ଜାତୀୟ ସେବା ଦିବସ ଅବସରରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ବର୍ତ୍ତମାନ ବେଞ୍ଚ ଡେସ୍କ ସବୁ ସଜାସଜି ଚାଲିଛି। ତାପରେ ଆଉ ଟିକେ ପରେ ସବୁ ରକ୍ତଦାନ ପାଇଁ ଆସିଯିବେ। ବର୍ତ୍ତମାନ ଚାଲିଛି ଆମର NSS ତରଫରୁ ସ୍କାର୍ଫ ଦିଆ। କ'ଣ ପାଇଁ ନା ଆଉ ସବୁ କିଛି ଆଣିନୁ। ଆପଣମାନେ ତ ଜାଣିଛନ୍ତି, ଅନ୍ୟ ଭିଡ଼ିଓରେ ବି ଦେଖିଥିବେ ନିହାତି କ'ଣ ସବୁ କରୁ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଯାଇକି ଆପଣମାନେ ଦେଖିନେବେ। ଆଉ ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲରେ ଏହି ବ୍ଲଗ୍ଟିକୁ ଦେଖୁଥିବେ, ତେବେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମାନେ ବି NSSରେ ଅଛନ୍ତି, ଏଥିପାଇଁ ସ୍କାର୍ଫ ନେବେ ସମସ୍ତେ। ଚାଲନ୍ତୁ, ବର୍ତ୍ତମାନ ପାଖ ଯାଇ ଦେଖିବା।
ଦେଖାଯାଉନି ଏଠୁ।
ଦେଖାଯାଉନି ସେ ସାଇଡ଼ରୁ। ଚାଲନ୍ତୁ, ବର୍ତ୍ତମାନ ବୁଲିକି ଯିବା ଆଉ ଦେଖିବା। ତ
ଚେୟାର ଆଣତେ ଯିବା ନାହିଁ।
ଦେଖିପାରୁଥିବେ ସମସ୍ତେ, ଯାହାକି ବେଞ୍ଚ ଡେସ୍କ ତ ସଜାସଜି ହେଇଯାଇଛି। ବର୍ତ୍ତମାନ ସମସ୍ତେ ଯେଉଁମାନେ ରକ୍ତଦାନ କରିବେ, ସେମାନେ ଆସିଯିବେ। ତ ଆମର ଏ ଯେଉଁ ରକ୍ତଦାନ ଶିବିରଟା ଅନୁଷ୍ଠିତ ହୁଏ, ସେଇଟା ଆମର ଜାତୀୟ ସେବା ଯୋଜନା ଦିବସ ଦିନ ହିଁ ଅନୁଷ୍ଠିତ ହୁଏ। ଯଦି ବି କେହି ସ୍ୱଇଚ୍ଛାରେ ଦାନ କରିବା ପାଇଁ ଚାହାନ୍ତି, ଆସିକି କରିପାରିବେ। ଆମେ ଯେଉଁ ରୁମ୍ ସଜେଇଛୁ, କେମିତି ସଜେଇଛୁ, କ'ଣ ସଜେଇଛୁ, ଯାହା ବି ସଜେଇଛୁ, ଆପଣମାନଙ୍କୁ କେମିତି ଲାଗିଲା ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ତ ଆପଣମାନେ ଜାଣିଛନ୍ତି, ରକ୍ତଦାନ ମହାନ ଦାନ। ଆଉ ଆମର ଏ ସାଇଡ଼୍ରେ ଅଛି ଦୀପ, ଚନ୍ଦନ, ଫୁଲ ସବୁ, ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କ ପାଇଁ ଏସବୁ। ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରକୁ। ଏଇଠୁ ଷ୍ଟାର୍ଟ କରିବା, welcome to blood donation camp। ତ ଦେଖିପାରୁଥିବେ କେତେ ସାରା ଗହଳି ଲାଗିସାରିଛି, ଯାହାକି ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆସିସାରିଛନ୍ତି। ଆଉ ଆଜିର ଯେଉଁ ନ୍ୟୁ ଅତିଥି ଆସିବା କଥା, ସେମାନେ ବି ମଧ୍ୟ ଆସିସାରିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଦେଖିବା। ଆଉ ଏମାନେ ହେଉଛନ୍ତି NSS ଏବଂ YRC ପିଲାମାନେ। ଚାଲନ୍ତୁ, ବର୍ତ୍ତମାନ ଭିତରେ ଯାଇକି ଦେଖିବା ଅତିଥିମାନଙ୍କୁ।
ମୁଁ
ତ ଦେଖନ୍ତୁ, କେତେ ସାରା ଗହଳି ଲାଗିଛି। ବର୍ତ୍ତମାନ ରକ୍ତଦାନ ବି ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ଆଉ ଯେଉଁମାନେ ବି ରକ୍ତଦାନ କରିଛନ୍ତି, ସେମାନେ ବର୍ତ୍ତମାନ ଏଠି ରେଷ୍ଟ ନେଉଛନ୍ତି। ଆଉ ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କ ପାଇଁ ବି ବହୁତ ସାରା ବ୍ୟବସ୍ଥା ହେଇଛି, ତାହା ବି ଆପଣମାନେ ଦେଖିବେ ଆଗକୁ। ଆପଣମାନେ ତ ଦେଖୁଛନ୍ତି, ଯାହାକି ରକ୍ତଦାନ ବର୍ତ୍ତମାନ ଆରମ୍ଭ ହେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି। ଦେଖାଅ, କ'ଣ କ'ଣ ସବୁ ହେଇଛି। ଡାଳିମ୍ବ, କଦଳୀ, ଅଣ୍ଡା, କମଳା, କଦଳୀ। ଆଉ ଏଇଠି କ'ଣ ଅଛି ଦେଖାଅ। ସେଉ, ୱାଓ, ଆଉ ଜଳ। ଚାଲନ୍ତୁ, ବହୁତ ସାରା ଭଲ ଭଲ ବ୍ୟବସ୍ଥା ହେଇଛି। ମାନେ ଯେଉଁମାନେ ବି ରକ୍ତ ଦେବା ପାଇଁ ଚାହୁଁନଥିବେ, ସେମାନେ ଖାଇବା ଦେଖିକି ଆପେ ଦେଇଦେବେ। ତ ଏମାନେ ବର୍ତ୍ତମାନ ରକ୍ତଦାନ କରିସାରିଛନ୍ତି, ସେଥିପାଇଁ ରେଷ୍ଟ ବର୍ତ୍ତମାନ ନେଉଛନ୍ତି।
ମହୋଦୟା ଏବଂ ପ୍ରେସିଡେଣ୍ଟ ଏବଂ ସମସ୍ତ ଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନର କୌଣସି ବିକଳ୍ପ ନାହିଁ। ଯେତେବେଳେ ଘୋର ମାନେ ରକ୍ତର ଅଭାବ ଦେଖାଯାଇଥିଲା କରୋନା ସମୟରେ, ଲୋକମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ, ରକ୍ତର ଘୋର ଅଭାବ ହେଉଥିଲା, ସେତେବେଳେ ମୋତେ କଲେକ୍ଟର କହିଲେ, ରକ୍ତର ବହୁତ ଅଭାବ ଅଛି ମୟୂରଭଞ୍ଜରେ, ତେଣୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ମୁଁ ସେତେବେଳେ 42ଟା ରକ୍ତଦାନ ଶିବିର କରିଥିଲି। ମାନେ 42ଟା ରକ୍ତଦାନ ଶିବିର, ପାଖାପାଖି 2000ରୁ ଅଧିକା ରକ୍ତ ୟୁନିଟକୁ ସଂଗ୍ରହ କରିଥିଲି।
ଭାଇ
ମାନେ ସକାଳେ ଗୋଟେ କରିବି, ଯେଉଁ ଭ୍ରାମ୍ୟମାଣ ଗାଡ଼ି ଆସେ, ସକାଳେ ଗୋଟେ କରିବି, ଦ୍ୱିପହରେ ଗୋଟେ କରିବି, ଆଉ 4ଟା 5ଟା ଗୋଟେ କରିବି। ସେତେବେଳେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ମାସ୍କ ଲଗେଇବା, ସାନିଟାଇଜର ଲଗେଇବା, ଏଇ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିକି ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତା ଭିତରେ ବି ବହୁତ କଷ୍ଟରେ ଯିଏ ରକ୍ତ ଦେଇତେ ଆସୁଥିବ, ତାକୁ ବାଟରେ ପୁଲିସ ଧରିବ, ତୋର କାହିଁ ମାସ୍କ ନାହିଁ, ଏମିତି ଅନେକ ସମସ୍ୟା ସେତେବେଳେ ଥିଲା।
ଏଇଠି ଭାଷଣ ମଝିରେ NSS club.
ଯାହାର ଘର କେହି ଲୋକ ହସ୍ପିଟାଲ ରକ୍ତ ପାଇଁ ଛଟପଟ ହେଉଛି, ସେ ହିଁ ଅନୁଭବ କରୁଛି ରକ୍ତର ମୂଲ୍ୟ କ'ଣ। ତ ଯାହା ବି ହଉ, ଏମିତି ଏକ ଅଭିନବ ପ୍ରୟାସ କରିଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ମୁଖ୍ୟ ଅତିଥିମାନେ ବିଦାୟ ନେଇ ସାରିଛନ୍ତି ଆଉ ବର୍ତ୍ତମାନ ଚାଲିଛି ଆମର, ମାନେ ବର୍ତ୍ତମାନ ସୁଦ୍ଧା ବି ମାନେ ସରିନାହିଁ, ରକ୍ତଦାନ ଚାଲିଛି ହିଁ ଚାଲିଛି ଆଉ ଆଗକୁ ବି ଚାଲିଥିବ। ଏମିତି ବହୁତ ଜଣ ଅଛନ୍ତି।
କେତେ ଖୁସି ଅଛ? ବହୁତ। ମୋର ଲାଇଟ୍ଟା ପଡ଼ୁନି। ହଁ, ପଡ଼ିଲା ଏଇଟା।
ଚାଲନ୍ତୁ, ବର୍ତ୍ତମାନ ବନ୍ଦିତା ରେଡ଼ି ହେଇସାରିଛି, ତାକୁ ପଚାରିବା ମାନେ ବ୍ଲଡ଼ ଦେବା ଆଗରୁ ତାର ଅନୁଭୂତି କ'ଣ ଆଉ ପରେ କ'ଣ ହେବ ଦେଖିବା ଆଉ।
ହ୍ୟାଲୋ, ହାଇ।
ବହୁତ ଡର ଲାଗୁଛି।
ଡର ଲାଗୁଛି ନା? ଆମେ ଅଛେ ନା, କିଛି ହବନି। କହୁଛି ଦିଅ ନରୁ, କିଛି ହବନି, ଧୀରେ ଧୀରେ, କିଛି ହବନି। ହଁ କି ସର୍ବ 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 କେତେ?
ଏ ଜଗା।
ହଁ, ପଠେଇ ଦିଅ, ସରିନି ଟାଇମ୍ ଏଯାଏଁ କିଛି ହେଇନି ରେ, 2ଟା ବେଳକୁ ସରିବ। ହଁ, ହଉ ହଉ, କିଛି ହବନି, ଡର। ହଁ, ଅଛି, କିଛି ହବନି, ଛୁଞ୍ଚି।
ମୋ ଜଗାକୁ ଟିକେ ଦେଖାଉନ। ମରିଗଲି।
ଏ ହଁ ମ୍ୟାମ୍, ଯଦି ଗୋଟେ ଛୁଞ୍ଚି ଅଛନ୍ତି, ଗୋଟେ ଛୁଞ୍ଚି ଗୁଡ଼ାରେ।
ପୁରା ଜୋର ଜୋର ହସ। ଏବେ ଆଉ କିଛି ଲାଗିଲାନି।
ଜୋର ଜୋର ହସିବନି ନା?
ଆଜ୍ଞା।
Time to enjoy.
ମତେ ତ ଦୁଃଖ ଲାଗୁଛି, ମୁଁ ଦେଇପାରୁନି।
ସେଇଟା ଧୁମ୍ କଲେ ନା, ମୁଁ ସେଟା ଡରିଗଲି, ମୁଁ ତ ଘଡ଼ଘଡ଼ି ମାରିଲା। ଏବେ କିଛି ଲାଗୁନି। ମୋ ଟୋପିଟା ଦିଅ ବେ, ଭଲ ଦେଖାଯାଉଛି। ଟୋପିଟା ଦିଅ ମୋର।
ରକ୍ତ ଦେଲୁ, ରକ୍ତ ଦେଲୁ।
ତା ଟୋପି ପିନ୍ଧତେ ଭୁଲି ଯାଇଛନ୍ତି। ଲୋକ ଆଣିବେ କହିଥିଲେ। ସାର୍ ଦେଖନି।
ସେ କହୁଛି ଯେ ମାନେ ମୁଁ ବ୍ଲଡ଼ ଦେଇନି ହେଲେ ବି ଅଣ୍ଡା ଖାଇଦେଲି। ବନ୍ଦିତା ଆଜି ଆମିଷ ଖାଇବନି ତ, ସେଥିପାଇଁ ୟା ଅଣ୍ଡାଟା ସିଏ ଖାଇଦେଲା। ତ ବର୍ତ୍ତମାନ ଇଏ ବ୍ଲଡ଼ ଦେଇସାରିଲା, ତା ସେଥିପାଇଁ ତାର ବି ଅଛି ବ୍ୟବସ୍ଥା ହେଇଛି। ତ ଆପଣମାନେ ତ ଦେଖିଲେ ଆଉ ତ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ସାଇକୋଲୋଜି ମ୍ୟାମ୍ ଦେବେ ବ୍ଲଡ଼। ତ ଦେଖନ୍ତୁ।
ନା, ସାଇନ୍ସ ଛୁଆ ବି ଅଛନ୍ତି। ଅଛନ୍ତି।
ତମେ ସବୁ କୋଉ ଅନର୍ସ?
Math
math. ତମର?
ଓଡ଼ିଆ।
ଓଡ଼ିଆ।
ଆଜ୍ଞା। ତାର ହିଷ୍ଟ୍ରି। ଫିଲୋସଫି।
ତମର ସବୁ ବ୍ଲଡ଼ ଦେଇସାରିଲଣି?
ଆଜ୍ଞା, ଦେଇଛି। ମୁଁ ଦେଇଛି।
Very good.
Senior ଭାଇ, ଯାହାକି ଯମ ଭାଇ, ସେ ବର୍ତ୍ତମାନ ଦେବେ।
ଯମ ବହୁତର ଜୀବନ ନେଇଛି।
ବେଶୀ ବି ବ୍ଲଡ଼।
ହଁ ମ୍ୟାମ୍ଙ୍କର ପାରିବେ ଯଦି ଆଙ୍କର ଏଇ ହାତଟା ବି ନେବେ। ବହୁତ ଲୋକ ଜୀବନ ନେଇଛନ୍ତି।
ଏଇନା ପଶିଛି।
କିଏ ରାଗି ରାଗି କହୁଛି?
ବର୍ତ୍ତମାନ ହିଷ୍ଟ୍ରି ଡିପାର୍ଟମେଣ୍ଟର ଜଣେ ସାଙ୍ଗ ବର୍ତ୍ତମାନ ଦବ ସେ ବ୍ଲଡ଼, କିନ୍ତୁ ଟିକେ ଟିକେ ଡରୁଛି ଆଉ।
କିଛି ହବନି, କିଛି ହବନି। ଆରେ କିଛି ହବନି, ସତରେ କିଛି ହବନି, କିଛି ହବନି ସତରେ। ଏଇଟା ଆର ହାତରେ ଧର, ଏ ହାତରେ ଧର, ଧର ଧର। କିଛି ହବନି, ଏତେ ଡରୁଛୁ କି ପାଇଁ? ଡରନି, ପୁରା ନର୍ମାଲ ରହ।
ଭଲ କାମଟା କରୁଛୁ ହେଲା।
ଆଉ ପୁଣି ଆହୁରି ଏମିତି ହଉଛି।
ଚିପି ୱାଇପର ଚିପି ବଲ୍ ସାଙ୍ଗରେ।
ଆରେ କିଛି ହବନି।
ଚାପିକି ଧର, ଚାପିକି।
କି ଖାଇଛ ଝିଅ? ଭାତ ଖାଇକି ଆସ। ଭାତ କେତେବେଳେ ଖାଇଥିଲ? 10ଟା, 12ଟା। କେଠି ଘର? କେଠି ଘର?
ଯାଉଛି?
ହଁ, ରହି ରହି, ଏତେ ସ୍ପିଡ୍ ନୁହଁ, ଜଷ୍ଟ।
କଣ ହେଲା? ସରିଗଲା?
ରକ୍ତଦାନ କରିସାରିବା ପରେ ତାର କ'ଣ ଅନୁଭୂତି ବର୍ତ୍ତମାନ ସେ ଆମକୁ କହିବ।
ବେତନଟୀ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ମୁଁ ଆଜିର ଆମର ଏଠାରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରି ବହୁତ ଗର୍ବିତ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ସ୍ୱଇଚ୍ଛାରେ ରକ୍ତଦାନ କରିବେ। ଧନ୍ୟବାଦ।
କ'ଣ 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 ଏ ଯାଏଁ ସରିନାହିଁ। ଜଣେ ଜଣେ ବର୍ତ୍ତମାନ ଆସୁଛନ୍ତି। ବାହାରୁ ବି ଲୋକମାନେ ସବୁ ଆସୁଛନ୍ତି ରକ୍ତଦାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି ଟିକେ ଟିକେ। ୟା ଆଗରୁ ବହୁତ ଜୋରରେ ପାଟୁଥିଲା, ଏବେ ଟିକେ କମିଯାଇଛି। କିସା ଭିଡ଼ିଓ ତ କରିସାରିଲୁ।
ଭିଡ଼ିଓଟା ବି ପଳେଇ।
ସବୁ କିଛି ତ ସରିଗଲା। ବର୍ତ୍ତମାନ ଟିଫିନ୍ ଦିଆ ଚାଲିଛି। ଆଉ ଆମର ଏଇ ଟିଫିନଟା ହେଇଛି NSS ତରଫରୁ। ତାପରେ ଯିବା ଘରକୁ। ଆଉ ସମସ୍ତେ ନେଇଥିଲେ ତ ବର୍ତ୍ତମାନ ଫେରସ୍ତ କରିଲେ। ସବୁ ସଜାସଜି ଚାଲିଛି ଦେଖନ୍ତୁ। ପୁଣି କ'ଣ ପାଇଁ ନା ଏଇଠି କ୍ଲାସ୍ ହେବ ପୁଣି, ସେଥିପାଇଁ ଯେମିତି ଥିଲା ସେମିତି ହିଁ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ ବି ପୁରା କ୍ଲିନ୍ ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ଏଥିପାଇଁ ପାଇଁ ରହୁଛି। ଲଭ୍ you all. Jay Jagannath.